ବିଜେଡି ନେତା ଭୃଗୁ ବକ୍ସିପାତ୍ରଙ୍କର ପ୍ରେସମିଟ୍। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ ବିଜେପି ଧରାଶାୟୀ ହୋଇସାରିଛି। ବିଜେଡି ଏକପାଖିଆ ବିଜୟ ହେବ, ସଂଖ୍ୟାଗରିଷ୍ଠତା ହାସଲ କରିବ ବୋଲି କହିଛନ୍ତି ଭୃଗୁ ବକ୍ସିପାତ୍ର। ଓଡ଼ିଶାରେ ଯେଉଁମାନେ ଗୁଣ୍ଡାଗର୍ଦ୍ଦି କରନ୍ତି ଏବଂ ତାଙ୍କ ପରିଭାଷା ଗୁଣ୍ଡାରାଜ କରିବା, ସେମାନେ ବିଜେପିର ନେତା। ବିଜେପିକୁ ଲୋକମାନେ ବାରମ୍ବାର ବରଖାସ୍ତ କରୁଛନ୍ତି ବୋଲି କହିଛନ୍ତି ଭୃଗୁ ବକ୍ସିପାତ୍ର। ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରୁ ସରୁ ବିଜେଡିର ସରକାର ହେବା ସ୍ପଷ୍ଟ ହୋଇସାରିଲାଣି। ଚତୁର୍ଥ ପର୍ଯ୍ୟାୟରେ ବଡ଼ ବ୍ୟବଧାନ ହେବାକୁ ଯାଉଛି ବୋଲି ଭୃଗୁ ବକ୍ସିପାତ୍ର କହିଛନ୍ତି।
ବିଜୁ ଜନତା ଦଳ ତରଫରୁ ଆମେ ସ୍ପଷ୍ଟ କହିସାରିଛୁ ଯେ ତୃତୀୟ ଫେଜ୍ ସରୁ ସରୁ ଓଡ଼ିଶାରେ ବିଜୁ ଜନତା ଦଳର ଗୋଟିଏ ଫୁଲ୍ ମେଜରିଟି ସରକାରର ଚିତ୍ର ସ୍ପଷ୍ଟ ହୋଇସାରିଲାଣି ଏବଂ ଚତୁର୍ଥ ଫେଜ୍ ସୁଦ୍ଧା ଗୋଟିଏ ବଡ଼ ବ୍ୟବଧାନ, ଗୋଟିଏ ବଡ଼ ସଂଖ୍ୟାରେ ବିଜୁ ଜନତା ଦଳ ଉଭୟ ବିଧାନସଭା ଏବଂ ଲୋକସଭାରେ ଷଷ୍ଠ ଥର ପାଇଁ ବିଜୟ ଲାଭ କରିବ, ଏକଥା ସ୍ପଷ୍ଟ ଅଛି।